ଦୀର୍ଘ ୬ ବର୍ଷ ବ୍ୟବଧାନରେ ମାନସିକ ପୂରଣ ହେବା ପରେ ଖଣ୍ଡିଆବନ୍ଧରେ ଥିବା ଏକ ଜମିକୁ ଜଗନ୍ନାଥଙ୍କ ନାମରେ ସମର୍ପିତ କରିଛନ୍ତି ଚୁଡଙ୍ଗ ସାହିର ବ୍ୟବସାୟୀ ରାଧେଶ୍ୟାମ ସାହୁ। ଗତ ୨ ବର୍ଷ ଧରି କରୋନା କାରଣରୁ ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିଲା। ତେଣୁ ଏହି ସମୟରେ ରାଧେଶ୍ୟାମ ବ୍ରହ୍ମଗିରିରୁ ବର୍ଷକ ବାରମାସ ତୁଳସୀ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିଲେ। ଇତିମଧ୍ୟରେ ତାଙ୍କର ମାନସିକ ପୂରଣ ହୋଇଯିବା ପରେ ସେ ଏହି ଜମିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ବଗିଚା ଓ ଉଦ୍ୟାନ ସୃଷ୍ଟି କରିଛନ୍ତି। ରାଧେଶ୍ୟାମ ଦୈନିକ ଏହି ବଗିଚାରୁ ତୁଳସୀ ନେଇ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ଅନେକ ପ୍ରଶଂସାର ପାତ୍ର ପାଲଟିଛନ୍ତି ରାଧେଶ୍ୟାମ। ତାଙ୍କୁ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ କୌଣସି ଆର୍ଥିକ ସହଯୋଗ ମିଳୁନଥିବା ସେ କହିଛନ୍ତି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଇଏ ଆଗରୁ ମୁଁ ବ୍ରହ୍ମଗିରି ତୁଳସୀ ଆଣୁଥିଲି। ଆଗରୁ ଆଣୁଥିବା ଭିତରେ ଲକଡାଉନ୍ ଟାଇମ୍ରେ ମୁଁ ତୁଳସୀ ଆଣେ, ମୋତେ ସ୍ୱପ୍ନ ଦୋଷ ହେଇଥିଲା। ମୁଁ ଯେତେବେଳେ ଯାଇ ତୁଳସୀ ସର୍ଟ ହେବା ଯୋଗୁଁ ମୁଁ ଯାଇ ବ୍ରହ୍ମଗିରି ତୁଳସୀ ନେଇକି ଆସିଲି। ଆସିବା ଭିତରେ ୬ ବର୍ଷ ହେଲା ମୋ ମାନସିକ ଥିଲା, ଏ ଜାଗା ହେଇପାରୁନଥିଲା। ସଦାବେଳେ ବଡ଼ସିଂହାର ବେଶ ଯାଏ, ମହାପ୍ରଭୁଙ୍କୁ ଦୁଃଖ ଜଣାଏ। ସେ ୬ ବର୍ଷ ପରେ ମହାପ୍ରଭୁ ମୋ ଜାଗା ପୂର୍ଣ୍ଣ କରିଦେଲେ। ପୂର୍ଣ୍ଣ କରିବା ଭିତରେ ମୁଁ ତୁଳସୀ ବଗିଚା ଆରମ୍ଭ କଲି। ତା ଦେହରେ ମଝିରେ କିଛି ଲୋକ ବିଘ୍ନ ଘଟିଲେ। ବିଘ୍ନ ଘଟିବା ଭିତରେ ଫେଣେ ଜଗନ୍ନାଥଙ୍କୁ ଯାଇ ଦୁଃଖ ଜଣେଇଲି। ଯେଉଁଦିନ କାମ ହେବ ବୋଲି ଥିଲା ସ୍ଥିର, ସ୍ଥଗିତ ରହିଲା। କିଛି ଲୋକ ବିରୋଧୀ କଲେ। ବିରୋଧ କରିବା ଭିତରେ ଏଣେ ମହାପ୍ରଭୁଙ୍କୁ ଯାଇ ଜଣେଇଲି।